दोनों मुकाबलों में भी
ଭାଇ, କାଏଁ ଜବରଦସ୍ତ ମାଡ଼ ହେଲା ଭାଇ।
ଦାଦା, ଆମର ଏଟା ହାଇଲାଇଟ୍ ହଉଛେ, ଲାଇଭ୍ ହଉଛେ, ମତେ ହାଇଲାଇଟ୍ ଲେଖା ଲାଗୁଛି।
ଓହୋ!
One yorker, length.
ତ ଗୁଡ୍ ମର୍ଣ୍ଣିଂ ଭାଇ ଲୋକ୍, ବହୁତ ବହୁତ ସ୍ୱାଗତ ଫେର୍ ଗୁଟେ ନୂଆ ବ୍ଲଗ୍‌ରେ। ଆଶା କରୁଛେଁ ତୁମେମାନେ ବହୁତ ଭଲ୍ ଥିବ। ତ ଆଜି ଏ ଆମର୍ ଇଣ୍ଡିଆ ନ୍ୟୁଜିଲାଣ୍ଡର ଫାଇନାଲ୍ ମ୍ୟାଚ୍ ଭାଇ, T20ର ଫାଇନାଲ୍ ମ୍ୟାଚ୍। ଆଏଜ୍‌ର ପ୍ଲାନ୍ ପୁରା ଜବରଦସ୍ତ ଅଛେ, ଗୁଟେ ମସ୍ତ ପ୍ଲାନିଂ କରାହେଇଛେ ସନ୍ଧ୍ୟାରେ କ୍ରିକେଟ ଦେଖବାର୍। ତ ଭାଇ, ଭିଡ଼ିଓ ଦେଖତିଲ୍ ଯାଅ, ଆଏଜ୍ ପୁରା ଫୁଲ୍ ମଜା ଲାଗ୍‌ବା। ତ ଭାଇ, ଏଖେନ୍ ଟିକେ ଯିମା କିନକି ବନ୍ଧ ଆମର୍ ଚନ୍ଦନ ଦାନେ। ତ ଏଇଟା ମୁଇଁ ଆସିଥିଲି ଚନ୍ଦନ ଦାନେ ଆମର୍ ପ୍ରୋଜେକ୍ଟର ନେବାର୍ ଲାଗି। ଏଇଟା ଚନ୍ଦନ ଦାର ଷ୍ଟଡି ରୁମ୍ ଦେଖ, ଫୁଲ୍ ପୁରା ତୈୟାରୀ ଚାଲିଛେ ଆମର୍ ଏକ୍ଜାମ୍ ଲାଗି। ତ ଭାଇ, ସବୁ ସେଟଅପ୍ ହେଇଗଲା, ଏବେ ବହୁତ ବଢ଼ିଆ ଚାଲୁଛେ। ଆକ୍ଚୁଆଲି ଏଇଟା ମୋର୍ ପୁରୁଣା CPU, ଏଇଟା ବେଶୀ ୟୁଜ୍ ନି କରୁଥିଲି ନା, ତ ଏତାର ୱାଇଫାଇରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ଏବେ ସବୁ ସର୍ଟ ଆଉଟ୍ ହେଇଗଲା ଆଉ ଏବେ ଠିକ୍ ଚାଲୁଛେ ସବୁ। ତ ଭାଇ, ଆମର୍ କାହ୍ନା ଭାଇକେ ହ୍ୱାଇଟ୍ ସ୍କ୍ରିନ୍ ପର୍ଦା ଲଗାବାର ଜିମ୍ମେଦାରୀ ଦିଆଯାଇଛେ, ସେ ଲଗାବାର ବ୍ୟବସ୍ଥା କରୁଥିବେ। ଆଉ ଆମର୍ ଦିବସ ଭାଇକେ ଦିଆଯାଇଛେ ସାଉଣ୍ଡ ସେଟ୍‌ର, ସେ ସାଉଣ୍ଡ ବକ୍ସ, ଆମ୍ପଲି ସବୁ ନେବାର ବ୍ୟବସ୍ଥା କରୁଥିବେ। ଆଉ ଚଲ ଭାଇ, ଗାଧା ଗୁଡ଼ା କର୍ମା ଆଉ ଖାନା ପିନା କରିକି ଯିମା ଫିଲ୍ଡକେ। ଆଜ୍ ବହୁତ ମଜା ଲାଗ୍‌ବା, ଆଜ୍ ଫାଇନାଲ୍ ଦେଖମା। ଆଉ ହୋପ୍ ଆଜ୍ ଇଣ୍ଡିଆ ଜିତବା, ଜିତବା, ହୋପ୍ ନାଇଁ, ଜିତବା ମାନେ ଜିତବା। ତ ଚଲ। ତ ଭାଇ, ଅଲ୍ ସେଟ୍, ଏଇଟା ନେଇକି ଫିଲ୍ଡ ନେ ଲଗାମା ଏବେ। ତ ଭାଇ, ପର୍ଦା ଆମର ଲାଗିଗଲା, ହ୍ୱାଇଟ୍ ସ୍କ୍ରିନ୍। ଆଉ ଆରେ ଆମର ମାଇକ୍ ସିଷ୍ଟମ୍ ଆସିଗଲା ସବୁ। ସବୁ ମ୍ୟାଚ୍ ଲାଗି ରେଡି ତ? ହେଁ?
ପୁରା।
ମ୍ୟାଚ୍ ଲାଗି ରେଡି ତ କାହ୍ନା? ହଁ, ଏକ୍ସାଇଟେଡ୍ ତ ଫୁଲ୍?
ପୁରା ଥମ୍ସ ଅପ୍ ହେ।
Win forever, right? It's a bit like you can't play forever.
ଖାଲି ଟସ୍‌ର ଇନ୍ତଜାର ଅଛେ। ତ ଭାଇ, ନ୍ୟୁଜିଲାଣ୍ଡ ଜିତଲା ଟସ୍ ଆଉ କରବା ବୋଲିଂ, ମାନେ ଇଣ୍ଡିଆ ବ୍ୟାଟିଂ କରବା ଏବେ। ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ଏଇଟା ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମ।
दोनों मुकाबलों में भी
ଭାଇ, କାଏଁ ଜବରଦସ୍ତ ମାଡ଼ ହେଲା ଭାଇ, 6 ଓଭର ଥି 92 ରନ୍ ହେଇଯାଇଥିଲା। କାଏଁ କହୁଛୁ? କାଏଁ କହୁଛୁ?
ଦାଦା, ଆମର ଏଟା ହାଇଲାଇଟ୍ ହଉଛେ, ଲାଇଭ୍ ହଉଛେ, ମତେ ହାଇଲାଇଟ୍ ଲେଖା ଲାଗୁଛି।
ହାଇଲାଇଟ୍ ଭାଇ, ହାଇଲାଇଟ୍‌ର ସିନ୍ ଚାଲିଛି।
ଆମର ଏନ୍ତା ଇଣ୍ଡିଆ ଟିମ୍ ମାରୁଛନ୍ କି ନି, ମତେ ହାଇଲାଇଟ୍ ଲେଖା ଲାଗୁଛେ ଦାଦା।
ପୁରା ହାଇଲାଇଟ୍, ପୁରା ହାଇଲାଇଟ୍। ମାଡ଼େ ଭାଇ, ମାଡ଼େ।
ये खिलाड़ी खास है इस टूर्नामेंट में।
ଓ ଭାଇ, ସ୍କୋର ଦେଖ ଭାଇ, 15 ଓଭର ନେ ହୁଏ, 200 ପହଞ୍ଚିଗଲା। ହଁ, 200 ହେଇଗଲା।
68 रनों से
ପାଣ୍ଡ୍ୟା, ପାଣ୍ଡ୍ୟାର ଏଣ୍ଟ୍ରି ହେଇଗଲା ଭାଇ।
आज मौका है उनके पास।
ବଲେ ଆଉଟ୍ ହେଇଗଲା ଭାଇ ସୂର୍ଯ୍ୟ କୁମାର ଯାଦବ। ଆଉ ଗୋଟେ ଛଅ ମାରବା ଦୁବେ, ଦେଖୁଥା। ଆଖରି ଗେନ୍ଦ। ଦୁବେ। ଟାର୍ଗେଟ 256। ହଁ ବ୍ରୋ, କହିଦେ, କହିଦେ। ଏକ ନମ୍ବର। अक्षर पटेल के खाते में।
72 पे
ଓହୋ!
One yorker, length, bouncer, in swing, out swing, छोटा सा रन अप है, फिर भी गति।
ये जीत नहीं है, आज इतिहास ने भी खड़े होकर ताली बजाई है। इस बार इस ट्रॉफी को उठाया है, बैक टू बैक ट्रॉफी को किया है डिफेंड और पहली टीम नहीं है, सुनामी है बॉस। 2024 का विश्व कप, 2025 की चैंपियंस ट्रॉफी, फिर एशिया कप और फिर ये वर्ल्ड कप का सपना, ये भी तो है अपना। हर जगह चारों दिशाओं में गूंज रहा है एक ही नाम, चमक रहा है हिंदुस्तान।
एक पहाड़ की बुलंदी दूसरे पहाड़ की ज़मीं होती है।
एक शिखर को पार करके दूसरे शिखर की ओर चलती है ये भारतीय टीम। व्हाइट बॉल क्रिकेट की सबसे बेहतरीन टीम। तिरंगा लहरा रहा है ये भारतीय team.
Yo, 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 yo! India win! India win!
एक और trophy.
Boom, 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 Bumrah!
और इस 2026 में सूर्यकुमार यादव की टीम ने ये लम्हे दिखाए हैं। और इस समय किसी भी खिलाड़ी की खुशी का कोई ठिकाना नहीं रहता। जो खुशी के आंसू है वो बाहर निकलते हैं। शायद उनके लिए कहना कि ये ऐसा हो गया कि जैसे हर साल एक वर्ल्ड कप और ये हर साल एक वर्ल्ड कप जीते। ये भारतीय टीम ने डोमिनेंस दिखाई है अपनी। या कोच खुश, कप्तान खुश, खिलाड़ी खुश, 2026 के चैंपियन बने भारत।
ତ ଭାଇ, ମ୍ୟାଚ୍ ଖତମ ହେଇଗଲା, ଆମର ଇଣ୍ଡିଆ ଜିତଲା। ଆଉ ଏଇ ବ୍ଲଗ୍ଟା ଇନେ ଏଣ୍ଡ କର୍ମା। ଯଦି ବ୍ଲଗ୍ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପକାବ।
ଆଉ ଜରୁରୀ କରିଲା।
ହଁ, ଚલો ଭାଇ।
ଇଣ୍ଡିଆ ସପୋର୍ଟ କରିଲା, ହେ କି
ଇଣ୍ଡିଆ ତ ଜିତଲା ଫାଇନାଲି। ଆମର ଇଣ୍ଡିଆ ବହୁତ ସପୋର୍ଟ ଥିଲୁ ଆମେ, ଇଣ୍ଡିଆ ଜିତଲା। ଆଉ ଏଇ ବ୍ଲଗ୍ଟା ଏଣ୍ଡ କର୍ମା ଇନେ। ଯଦି ବ୍ଲଗ୍ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପକାବ। ଏବେ ଆମକେ କାମ କରବାର ଅଛେ, ଏଇ ସବୁ ବନ୍ଦ କରବାର ଅଛେ, ଏଇ ସବୁ ପ୍ୟାକିଂ କରିକି ଘର ନେବାର ଅଛେ। ଚલો ଭାଇ, thank you so much blog ଦେଖବାର୍ ଲାଗି। ଆଉ ଫେର୍ ଭେଟ ହମା ନୂଆ ବ୍ଲଗ୍ରେ। ଚલો।